କେନ୍ଦୁଗୁଡ଼ା ଗ୍ରାମର ନବଜାତ ବାଘ ଛୁଆ। ଆଜି ସକାଳେ କୋରାପୁଟ ଜିଲ୍ଲା ସ୍ଥିତ ବୋରିଗୁମା ବ୍ଲକ ଗୁମୁଡ଼ା ପଞ୍ଚାୟତ ଭୂମିଆଗୁଡ଼ା ନିକଟରେ ଥିବା କେନ୍ଦୁଗୁଡ଼ା ଗ୍ରାମର ଏକ ବିଲ ନିକଟରେ ନବଜାତ ବାଘ ଛୁଆ ଦେଖିବାକୁ ମିଳିଥିଲା। ଏହା ହେଟା ବାଘ ନା ମହାବଳ ବାଘ ତାହା ଜାଣିବା ପାଇଁ ନାହିଁ ନଥିବା ଗହଳି ମଧ୍ୟ ଦେଖାଯାଇଥିଲା। ସତ କହିବାକୁ ଗଲେ କମ୍ପ୍ୟୁଟର ଯୁଗରେ ଜଙ୍ଗଲ ହ୍ରାସ ହେବାରେ ଲାଗିଲାଣି। ଏମିତିରେ ବନ୍ୟଜନ୍ତୁ ଅସୁରକ୍ଷିତ ଭାବେ ବଞ୍ଚୁଛନ୍ତି। ସେ ହେଟା ବାଘ ହେଉ ଅବା ଗଧିଆ ଛୁଆ, ସେମାନଙ୍କ ସୁରକ୍ଷା ଆମ ଦାୟିତ୍ୱ ଅଟେ। ସାଧାରଣତଃ ଆମେ ପିଲାବେଳୁ ଗାଁ ଗହଳିରେ ଶୁଣିବାକୁ ପାଉ ଯେ ପଶୁ ପକ୍ଷୀଙ୍କ ନବଜାତ ଛୁଆଟିକୁ ମଣିଷ ସ୍ପର୍ଶ କଲେ ସେମାନେ ସହଜରେ ନିଜ ସନ୍ତାନଟିକୁ ଗ୍ରହଣ କରନ୍ତି ନାହିଁ। ଏମିତିରେ ଟାଣ ଖରା ହେଉଛି, ପଶୁ ପକ୍ଷୀଙ୍କୁ ପାଣି ଟୋପାଏ ମିଳିବା କଷ୍ଟ ହେଉଛି। ବୋରିଗୁମା ଜଙ୍ଗଲ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।